କଲବଲ କରୁଛି ତାତି, ତ୍ରାହି ମିଳୁନି। ଉପକୂଳରୁ ଉପାନ୍ତ, ଉତ୍ତରରୁ ପଶ୍ଚିମ, ସବୁଠି ଅସହ୍ୟ ଗରମ। ଦିନ ବଢ଼ିବା ସହ ତାତି ବଢ଼ୁଛି। ଆକାଶରୁ ଖସୁଛି ନିଆଁ ପିଣ୍ଡୁଳା। ତତଲା କଡ଼େଇରେ ଭାଜି ହେଉଛି ଓଡ଼ିଶା। ପଦାକୁ ବାହାରିଲେ ଯେମିତି ଦେହ ମୁହଁ ପୋଡ଼ି ଯାଉଛି। ଆଜି ଆହୁରି ପ୍ରଚଣ୍ଡ ହୋଇପାରେ ଗ୍ରୀଷ୍ମ ପ୍ରବାହ। ତାପମାତ୍ରା 45 ଡିଗ୍ରୀ ଛୁଇଁପାରେ। ଗତକାଲି ରାଜ୍ୟର 29ଟି ସହରରେ ତାପମାତ୍ରା ପାର କରିଛି 40 ଡିଗ୍ରୀ। ଏଥିରୁ 10 ସହରରେ ପାରଦ ଥିଲା 43 ଡିଗ୍ରୀ ସେଲସିୟସ। ବାରିପଦା ଓ ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 44.2 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା। ବଲାଙ୍ଗୀର ଓ ବୌଦ୍ଧରେ 43.7 ଡିଗ୍ରୀ, ନୂଆପଡ଼ାରେ 43.6 ଡିଗ୍ରୀ, ଟିଟିଲାଗଡ଼ ଓ ସୋନପୁରରେ 43.2 ଡିଗ୍ରୀ, ଅନୁଗୁଳରେ 43.1, ସମ୍ବଲପୁର ଓ ସୁନ୍ଦରଗଡ଼ରେ 43 ଡିଗ୍ରୀ ତାପମାତ୍ରା ରହିଛି। ଆହୁରି 2 ଦିନ ରହିବ ଅସମ୍ଭାଳ ତାତି। ଆଜି ପାଇଁ 7 ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର ଓ ବୌଦ୍ଧକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଜି ଓ ଆସନ୍ତାକାଲି ରାଜ୍ୟରେ ଯୁକ୍ତ 2 ଶିକ୍ଷାଦାନ କରୁଥିବା ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରିଛନ୍ତି ସରକାର। ଆସନ୍ତାକାଲି ପରେ ରାଜ୍ୟରେ କମିପାରେ ତାପମାତ୍ରା। ବର୍ଷାର ପରିମାଣ ବଢ଼ିବା ସହ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ଯାଏଁ କମିବାର ସମ୍ଭାବନା ରହିଛି।